କନ୍ଧମାଳ ଜିଲ୍ଲା ବେଲଘରରେ ହାତୀ ମୃତ୍ୟୁ ମାମଲାରେ ଜଣେ ଗିରଫ। ପିକଅପ୍ ଭ୍ୟାନ୍ ଡ୍ରାଇଭର ହୃଷିକେଶ ପଣ୍ଡା ଓରଫ ରିଙ୍କୁଙ୍କୁ ଗିରଫ କରିଛି ପୁଲିସ। ମାମଲାରେ 10 ଜଣଙ୍କୁ ପଚରାଉଚରା କରୁଛି ପୁଲିସ। ବେଲଘରରେ ହାତୀ ମୃତ୍ୟୁ ଏବଂ ମୃତଦେହକୁ ଲୁଚାଇ ରଖାଯିବା ଘଟଣା ରାଜ୍ୟରେ ବନ୍ୟପ୍ରାଣୀ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ଦୁଇଟି ଟିମ୍ ଗଠନ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଝିରିପାଣି ମୁଣ୍ଡୁଟି ନିକଟସ୍ଥ ଚଉଳଧୁଆ ନଦୀ କୂଳରୁ ହାତୀର ଖଣ୍ଡ ବିଖଣ୍ଡିତ ଶରୀର ପଲିଥିନରେ ରଖି ପିକଅପ୍ ଭ୍ୟାନ୍ ଜେସିବି ସାହାଯ୍ୟରେ କାଡାପନା ନର୍ସରୀକୁ ଅଣାଯାଇଥିଲା। ଏ ମାମଲାରେ ବ୍ୟବହୃତ ଗାଡ଼ି ଜବତ କରିଛି ବନ ବିଭାଗ। ତେବେ କିଭଳି ସ୍ଥିତିରେ ହାତୀର ମୃତ୍ୟୁ ହେଲା, କିଭଳି ସ୍ଥିତିରେ ମୃତଦେହକୁ ପୋତାଗଲା, ସେ ନେଇ ମୁହଁ ଖୋଲୁନାହାନ୍ତି ବନ ଅଧିକାରୀ। ପ୍ରକୃତ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଯାଇଥିବା ଅଭିଯୋଗ ହୋଇଛି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କାର୍ଯ୍ୟାନୁଷ୍ଠାନ ନହେଲେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଏସ୍ଟିଏଫ୍ ତରଫରୁ ଗୋଟେ ତଦନ୍ତ କରାଯାଉ, ନ ଦରକାର ପଡ଼ିଲେ ଆକୁ ସିବିଆଇ ତଦନ୍ତ କରାଯାଉ। ଏଠି ଦୋଷୀ ଯିଏ ଦଣ୍ଡ ଜଣକୁ ସସ୍ପେଣ୍ଡ କରିକିରି ଡିଏଫ୍ଓ ଘରେ ବସି ପଡ଼ିବେ ଯେ ମୁଁ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଉଛି, ତାକୁ କେବେ ମଧ୍ୟ ବିଜେଡ଼ି ତାକୁ ଛାଡ଼ିବ ନାହିଁ। ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ କନ୍ଧମାଳ ଜିଲ୍ଲାକୁ ବନ୍ଦ କରିବୁ, ଯଦି ଠିକ୍ ଭାବରେ ସତ୍ୟସତା ଯଦି ପଦାକୁ ନ ଆସେ।
ଏସ୍ଏଫ୍ ଆସିକିରି ଏଠି ଯେଉଁ ତଦନ୍ତ ପାଇଁ ଆସିଥିଲେ, ସେ କ'ଣ ଦେଲେ? ତାଙ୍କର ପାଇଁ କ'ଣ ଦଣ୍ଡ ଅଛି? ସେ ତ ପୁଣି ମିଛ କହିକି ଚାଲିଗଲେ ନା। ଡିଏଫ୍ ଯାଇକିରି ବାଲିଗୁଡ଼ାରେ ରହୁଛନ୍ତି, ସେ କେତେ ଥର ଆସୁଛନ୍ତି ଏଇଠି?
ଏପରି ଗର୍ହିତ ଘଟଣାରେ ଯଦି ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେନି, ତେବେ କନ୍ଧମାଳ ଜିଲ୍ଲାରୁ ହାତୀବଂଶ ଲୋପ ପାଇଯିବେ। ଆଉ କେଉଁମାନେ ଆ ସାଙ୍ଗରେ ଏ ଗାଡ଼ି ସେ ହାତୀକୁ ସ୍ଥାନାନ୍ତର କରିବାରେ କେଉଁମାନଙ୍କର ଇଏ ରହିଛି, ସମ୍ପୃକ୍ତି ରହିଛି, ସେଗୁଡ଼ାକୁ ଅନୁସନ୍ଧାନ କରିବାର ବର୍ତ୍ତମାନ ସମୟ ଆସିଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କନ୍ଧମାଳ ଜିଲ୍ଲା ବେଲଘରରେ ହାତୀ ମୃତ୍ୟୁ ମାମଲା। ତେବେ ଏ ମାମଲାରେ ଜଣଙ୍କୁ ଗିରଫ କରାଯାଇଛି। ପିକଅପ୍ ଭ୍ୟାନ୍ ଡ୍ରାଇଭର ହୃଷିକେଶ ପଣ୍ଡା ଓରଫ ରିଙ୍କୁଙ୍କୁ ପୁଲିସ ଗିରଫ କରିଛି। ମାମଲାରେ 10 ଜଣଙ୍କୁ ପଚରାଉଚରା କରାଯାଇଛି। ବେଲଘର ହାତୀ ମୃତ୍ୟୁ ଏବଂ ମୃତଦେହକୁ ଲୁଚାଇ ରଖାଯିବା ଘଟଣା ରାଜ୍ୟରେ ବନ୍ୟପ୍ରାଣୀ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ଦୁଇଟି ଟିମ୍ ଗଠନ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଝିରିପାଣି ମୁଣ୍ଡୁଟି ନିକଟସ୍ଥ ଚଉଳଥୁଆ ନଦୀ କୂଳରୁ ହାତୀର ଖଣ୍ଡ ବିଖଣ୍ଡିତ ଶରୀର ପଲିଥିନରେ ରଖି ପିକଅପ୍ ଭ୍ୟାନ୍ ଜେସିବି ସାହାଯ୍ୟରେ କାଡାପନା ନର୍ସରୀକୁ ଅଣାଯାଇଥିଲା। ଏ ମାମଲାରେ ବ୍ୟବହୃତ ଗାଡ଼ି ଜବତ କରିଛି ବନ ବିଭାଗ। ତେବେ କିଭଳି ସ୍ଥିତିରେ ହାତୀର ମୃତ୍ୟୁ ହେଲା, କିଭଳି ମୃତଦେହକୁ ପୋତାଗଲା, ସେ ନେଇ ମୁହଁ ଖୋଲୁନାହାନ୍ତି ବନ ଅଧିକାରୀ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।